କ୍ରିଷ୍ଣା ବିକାଶ ଟେକ୍ନୋ ସ୍କୁଲରେ ହିନ୍ଦୀ ଦିବସ ଉପଲକ୍ଷେ ଆଲୋଚନା। କ୍ରିଷ୍ଣା ବିକାଶ ଟେକ୍ନୋ ସ୍କୁଲରେ ହିନ୍ଦୀ ଦିବସ ଉତ୍ସାହପୂର୍ଣ୍ଣ ଭାବରେ ଉଦଯାପିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନାଚାର୍ଯ୍ୟ ଶ୍ରୀ ସୂର୍ଯ୍ୟ ନାରାୟଣ ମହାନ୍ତି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ହିନ୍ଦୀ ଭାଷା ପ୍ରତି ଗର୍ବ ବୋଧ କରିବାକୁ ଉପଦେଶ ଦେଇଥିଲେ। ଏହି ଅବସରରେ ବିତର୍କ ପ୍ରତିଯୋଗିତା ଓ ହିନ୍ଦୀ ଭାଷଣ ପ୍ରଦର୍ଶନ ଆୟୋଜିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ହିନ୍ଦୀର ଗୁରୁତ୍ୱ ଓ ସାମ୍ପ୍ରତିକ ପରିପ୍ରେକ୍ଷୀରେ ଏହାର ସ୍ଥାନ ବିଷୟରେ ଚର୍ଚ୍ଚା ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ହିନ୍ଦୀ ଦିବସ ପାଳନ ସମ୍ପର୍କରେ ସୂଚନା ଦେଇ ଆଜିର ଯୁଗରେ ହିନ୍ଦୀ ଶିକ୍ଷାର ଆବଶ୍ୟକତା ନେଇ ଆଲୋକପାତ କରିଥିଲେ ସମାଜସେବକ ଓ ରୋଟାରୀ କ୍ଲବ ବ୍ରହ୍ମପୁର ମିଡ୍ ଟାଉନର ସଭାପତି ଶ୍ରୀ ସ୍ୱାଧୀନ କୁମାର ପାତ୍ର ଏବଂ ଶ୍ରୀମତୀ ସୁପ୍ରିୟା ପାତ୍ର ବିଚାରକ ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ନିରୂପଣ କରିଥିଲେ। ପ୍ରତିଭାଗୀ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଓ ଭାଷା ଦକ୍ଷତାକୁ ସ୍ତୁତି କରି ମୂଲ୍ୟ ନିରୂପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରଧାନାଚାର୍ଯ୍ୟ ଶ୍ରୀ ସୂର୍ଯ୍ୟ ନାରାୟଣ ମହାନ୍ତି ପ୍ରେରଣାଦାୟକ ଉଦ୍ବୋଧନ ଦେଇ ନିଜର ଅଭିଭାଷଣ ରଖିଥିଲେ। ହିନ୍ଦୀ ଶିକ୍ଷୟିତ୍ରୀ ସୁନୀତା ନାୟକ, ଇଂଲିଶ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସାସମଲ ଏବଂ କୋର୍ଡିନେଟର ଅମିତ କୁମାର ସାମଲ ପରିଚାଳନା କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।